ସାଂସ୍କୃତିକ ସମାଜ ଭବନଠାରେ ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦ ପକ୍ଷରୁ ବିଶ୍ଵ ମହିଳା ଦିବସ ପାଳନ କରାଯାଇଥିଲା। ପରିଷଦର ଅଧ୍ୟକ୍ଷ ନିହାଲ ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ ଭଗବତ ପ୍ରଧାନ ଯୋଗ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ବିରୋଧୀ ଦଳ ନେତାଙ୍କ ପ୍ରତିନିଧି ଶୁଭଶ୍ରୀ ମିଶ୍ର, ବିଜେପି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ସମୀର ରଞ୍ଜନ ବାବୁ, ସମାଜସେବୀ ଛତ୍ରପତି ଡକ୍ଟର ଦୀପକ ପାଣ୍ଡେ, ତ୍ରିଲୋଚନ ତ୍ରିପାଠୀ ଯୋଗ ଦେଇଥିଲେ। ଏହି ଅବସରରେ ବିଶାଳ ମହିଳା ଦିବସରେ ମହତ୍ତ୍ୱ, ତାତ୍ପର୍ଯ୍ୟ ଓ ମହିଳାଙ୍କ ଅଧିକାର ନେଇ ତା ଉପରେ ଆଲୋଚନା କରାଯାଇଥିଲା। ଏହି ଉପଲକ୍ଷେ ଦିଲ୍ଲୀଠାରେ ସମ୍ମାନସୂଚକ ଡକ୍ଟରେଟ୍ ଉପାଧି ପାଇଥିବା ଛତ୍ରପତି ଡକ୍ଟର ଦୀପକ ପାଣ୍ଡେଙ୍କ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଅନ୍ୟ ପକ୍ଷରେ ବିଶାଳ ମହିଳା ଦିବସ ଉପଲକ୍ଷେ ସମାଜସେବୀ ଛତ୍ରପତି ଡକ୍ଟର ଦୀପକ ପାଣ୍ଡେଙ୍କ ସହଯୋଗରେ 100 ଜଣ ଗରିବ ବୃଦ୍ଧା ତଥା ମହିଳାଙ୍କୁ ଶାଢ଼ୀ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପରିଷଦ ଉପାଧ୍ୟକ୍ଷ ଶିବଶଙ୍କର ପ୍ରଧାନ ସ୍ୱାଗତ ବକ୍ତବ୍ୟ ଦେଇଥିବା ବେଳେ ମହାସଚିବ ମୋମିନା ଖାତୁନ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ବିଶ୍ୱ ମହିଳା ଦିବସ ଅବସରରେ ସାବିତ୍ରୀବାଇ ଫୁଲେ ମା ଶେଖ ଫତିମାଙ୍କର ଆଦର୍ଶରେ ଆଜି 100 ଜଣକୁ ଛତ୍ରପତି ଡକ୍ଟର ଦୀପକ ପାଣ୍ଡେ ଅସହାୟ ବୟସ୍କ ମାଙ୍କୁ ଶାଢ଼ୀ ବଣ୍ଟନ କରିଛନ୍। ତତ୍ସଙ୍ଗେ ଆଜି ପଦ୍ମଶ୍ରୀ ଭାଗବତ ପ୍ରଧାନ ବି ଯୋଗଦାନ କରିଥିଲେ। ଆଉ ଏଇଟା ଗୋଟେ ଖୁସିର କଥା ଯେ ବିଶ୍ୱ ମହିଳା ଦିବସରେ ମାଙ୍କୁ ସମ୍ମାନ ଦେବାରଟା ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦ ତରଫରୁ କାର୍ଯ୍ୟକ୍ରମରେ ଯୋଗଦାନ କରି ସମସ୍ତଙ୍କୁ ଉତ୍ସାହିତ କରାହେଇଛି।
ଡକ୍ଟର ଦୀପକ ପାଣ୍ଡେ ଆଜି ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦ ଆଡ଼ୁ ଓମେନ୍ସ ଡେ ଉପଲକ୍ଷେ ଗୋଟେ କାର୍ଯ୍ୟକ୍ରମ ରଖାହେଇଥିଲା, ଯେମିତି ଅଙ୍ଗନବାଡ଼ି ଟିଚରଙ୍କୁ ସମ୍ମାନିତ କରାଗଲା ଆଉ ଯେନ୍ ଲେଡ଼ିସ୍ ମାନେ ସମାଜ ଲାଗି କିଛି ଭଲ କାମ କରୁଛନ୍ତି, ସେମାନଙ୍କୁ ସମ୍ମାନିତ କରାଗଲା। ଆଉ ତାରପରେ 100 ମାଙ୍କୁ ଶାଢ଼ୀ ବଣ୍ଟନ କାର୍ଯ୍ୟକ୍ରମ କରାଗଲା। ଦେଖୁନ୍, ଆଜି ମାତୃ ଦିବସ ଯେହେତୁ ଓମେନ୍ସ ଡେ ବୋଲେ, ଓମେନ୍ସ ବୋଲେ ମା ମାନେ ମାତୃ ଦିବସ ଉପଲକ୍ଷେ ମା ମାନଙ୍କୁ ଯଦି କିଛି ଉପହାର ଦିଆଯାଏ ବା କିଛି ଆଶୀର୍ବାଦ ପ୍ରାପ୍ତ ହେବା ବୋଲିକିରି ଆମର ଚିନ୍ତାଧାରା ଆଉ ସେ ଆଶୀର୍ବାଦ ଲାଗି ଆମେ କାମ କରି ଆସିଛୁ। ସେଥିଲାଗି ଆଜି ଆମେ ମା ମାନଙ୍କୁ ଖୁସି କରବାର୍ ଲାଗି କିଛି।